ବଜ୍ରାଘାତ ରେ ମହିଳା ମୃତ। ମୃତକ ମହିଳା ହେଲେ ଖାପ୍ରାଖୋଲ ଥାନା ପାଚିରଗାଁର ବିନୋଦିନୀ ବରିହା। ଆଜି ଦ୍ୱିପହର ସମୟରେ ଘଡ଼ଘଡ଼ି ସହ ବର୍ଷା ହେବା ସମୟରେ ଘର ବାଡ଼ି ପଟକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ହୋଇଥିଲା ବଜ୍ରାଘାତ। ଘଟଣାସ୍ଥଳରେ ବିନୋଦିନୀ ଅଚେତ ହୋଇ ପଡ଼ି ରହିଥିଲେ। ପରେ ପରିବାର ଲୋକେ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପାଟଣାଗଡ଼ରୁ ପାଟଣା।
ମୋର୍ ନାଁ ଲଲିତ ବରିହା ଆଜ୍ଞା। ଇଟା ବିଜଲି ମାରଲା ଆଜ୍ଞା, କାଠ ଆନି ଯାଇଥିଲା ଆରୁ।
କେନ୍ ଯାଇଥିଲେ?
ଘରେ ନ ଆଜ୍ଞା, ପଛଆଡ଼େ କାଠ ଅଛି, ତାର୍ ସାଇଡ଼୍କେ ଗଛଟେ ଅଛି, ସେ ଗଛ ଗମ୍ଭୀର ଗଛଟିଏ। ତାର୍ ଉପରେ କିନି ବାଜିଛେ ସେ ଗଛ ଘର ଉପରେ। ତାପରେ ଏଥିରେ ଆର୍ କାଁ କର୍ମା ଆଜ୍ଞା, ମରି ତ ଗଲାନ। ସରକାରରୁ କିଛି କିଛି ଯଦି ବି ସାହାଯ୍ୟ ହେବା ବୋଇଲେ
ପରିବାର
ବୋଲିକରି ହେବା ବୋଲିକରି ଆମେ ବି ଚେଷ୍ଟା କରି ଦେଖୁଛୁ।
କେତେବେଳର ଘଟଣା ଏଇଟା?
2:15 କେ ଆଜ୍ଞା।